ମନେ ପକାଇଲେ ରିଷଭ ପନ୍ତ ଗତ ବର୍ଷ ଟି-20 ବିଶ୍ୱକପରେ ଘଟିଥିବା ଘଟଣା। ପାକିସ୍ତାନୀ ବୋଲର ହାସନ ଅଲିଙ୍କୁ ଗୋଟିଏ ହାତରେ ମାରିଥିଲେ ଛକା। ଟି-20 ବିଶ୍ୱକପର ମହାମୁକାବିଲା ଅକ୍ଟୋବର 23 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗତ ବର୍ଷ ୟୁଏଇରେ ଖେଳାଯାଇଥିବା ବିଶ୍ୱକପକୁ ମନେ ପକାଇଛନ୍ତି। ଏହି ମ୍ୟାଚରେ ପାକିସ୍ତାନଠାରୁ ଭାରତ ପରାସ୍ତ ହୋଇଥିଲା। କିନ୍ତୁ ଏହି ମ୍ୟାଚରେ ହାସନ ଅଲିଙ୍କୁ ଦମଦାର ଧୁଲାଇ ହୋଇଥିଲା। ବର୍ତ୍ତମାନ ରିଷଭ ପନ୍ତ ଏହି ଘଟଣାକୁ ମନେ ପକାଇଛନ୍ତି। ଆଇସିସି ସହିତ କଥାବାର୍ତ୍ତା ବେଳେ ରିଷଭ ପନ୍ତ କହିଛନ୍ତି, ମୋର ମନେ ଅଛି ଯେ ମୁଁ ହାସନ ଅଲିଙ୍କୁ ଗୋଟିଏ ଓଭରରେ ଦୁଇଟି ଛକା ମାରିଥିଲି। ଆମେ ରନକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲୁ। ଆମର କିଛି ବ୍ୟାଟ୍ସମ୍ୟାନ୍ ଜଲଦି ଆଉଟ୍ ହୋଇଯାଇଥିଲେ ଏବଂ ତା'ପରେ ଆମେ ଭାଗିଦାରୀ କରିଥିଲୁ। ଆଉ ସେ କହିଛନ୍ତି, ଆମେ ରନ୍ ବଢ଼ାଇବାକୁ ଚେଷ୍ଟା କରିଥିଲୁ। ତା'ପରେ ହାସନ ଅଲିଙ୍କ ବଲକୁ ମୁଁ ଗୋଟିଏ ହାତରେ ଛକା ମାରିଥିଲି। ଏହା ମୋର ପସନ୍ଦର ସଟ୍ ଥିଲା। ରିଷଭ ପନ୍ତ ବିରାଟ କୋହଲିଙ୍କ ବି ପ୍ରଶଂସା କରିଛନ୍ତି। ରିଷଭ ପନ୍ତ କହିଛନ୍ତି ଯେ ବିରାଟ କୋହଲି ଆପଣଙ୍କୁ ଏଭଳି ପରିସ୍ଥିତିରୁ ବାହାର କରିବା ଶିଖାଇ ପାରିବେ, ଯାହା ଜଣେ କ୍ରିକେଟରକୁ ବ୍ୟାଟିଂ କରୁଥିବା ସମୟରେ ସାହାଯ୍ୟ କରିପାରିବ। ତେଣୁ ତାଙ୍କ ସହ ବ୍ୟାଟିଂ କରିବା ସବୁବେଳେ ଭଲ ହୋଇଥାଏ। ଜଣେ ଅଭିଜ୍ଞ ଖେଳାଳିଙ୍କ ସହ ବ୍ୟାଟିଂ କରିବା ଭଲ, କାରଣ ସେ ଆପଣଙ୍କୁ ଖେଳ ସହିତ କିପରି ଆଗକୁ ବଢ଼ିବେ ଏବଂ ପ୍ରତ୍ୟେକ ବଲରେ ରନ୍ ନେଇ କିପରି ଚାପ କମାଇ ପାରିବେ ସେ ବିଷୟରେ ଜାଣିପାରିବେ।